ଶୀତ କାକର ମହାପ୍ରଭୁ ସ୍ୱାଗତ କରିଛନ୍ତି। ଆମେ କିଏ ସେ ସ୍ୱାଗତ କରିବା ଆମ ଗହଣରେ ଭକ୍ତ, ବିଳମ୍ବ କରିବାନି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ, ଆଉ କାହିଁ ଡେରି କରୁଛନ୍ତି? ହଁ ଦେଖି ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମମତା ଦାସ।
ମମତା ଦାସ, କୋଉଠୁ ଆସିଛନ୍ତି ମା?
କେନ୍ଦ୍ରାପଡ଼ା ଜିଲ୍ଲାରୁ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ମହାପ୍ରଭୁଙ୍କ ସାଙ୍ଗରେ ମମତା ଲଗେଇଛନ୍ତି। କଣ ମମତା ଲଗେଇଛନ୍ତି ଟିକେ କହିଲେ?
ସାର୍, ମୁଁ ଗୋଟେ ଅନୁଭୂତି, ଗୋଟେ ଛୋଟ ଅନୁଭୂତି ମୁଁ କହିବାକୁ ଚାହୁଁଛି। ସାନ ପୁଅ 3 ବର୍ଷର ହେଇଥିଲା, ଖେଳୁ ଖେଳୁ କୂଅରେ ପଡ଼ିଗଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକିବାରୁ ସେ କୂଅ ଭିତରେ ପଡ଼ିଲା। ସେଇଠି ଲୋକମାନେ ଉଠେଇଲେ ହାଁ ହଲ କରି। ସାନ ବା ଗୋଟିଏ ସାନ ବୋଉ ଥିଲେ, ପଶିଗଲେ। ଆମର ଗୋଟେ କକା ବି ତାର ଥିଲା, ପଶିଗଲା। ଉଠେଇକିନି ଆଣିଲେ, ଠିଆ କରି ଦେଖିଲେ ତାର କିଛି ହେଇନି କି ଟୋପିଏ ପାଣି ବି ପିଇନି, କିଛି ହେଇନି। ସେଇ ଜୟ ଜଗନ୍ନାଥଙ୍କୁ ଡାକି, ସବୁବେଳେ ବାସୁଦେବଙ୍କୁ ଡାକି ମୁଁ ଘର ସଂସାରର ସବୁ କାମ କରି ଛୁଆ ପିଲାଙ୍କୁ ନେଇ ଆଣି ଚଳାଏ।
ତମେ ଏଠି ମା ବଡ ଦୁଃଖରେ କହୁଛ, ଠିକ କଥା। ପୁଅଟା 3 ବର୍ଷ ହେଇଥିଲା, କୂଅରେ ପଡ଼ିଗଲା, ଠିକ କଥା, ଦୁଃଖ ଲାଗୁଛି ଆମକୁ ବି, ଶୁଣିଲେ କେତେ ଦୁଃଖ ଲାଗୁଛି। ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ବଞ୍ଚେଇଲେ। ମା, ସେ ପିଲାଟା କୂଅରେ ପଡ଼ିଲା କାହିଁ କହିଲ ଆଗ ଅନୁକୂଳ ଆରମ୍ଭ।
ମାର୍ଗଶିର ମାସ ପ୍ରଥମ ଗୁରୁବାର, ବହୁତ କାମ ଘରେ, ଶାଶୁ ନାହାନ୍ତି, ଏକା ସବୁ କାମ କରିବା ଭିତରେ କୂଅରେ ପଡ଼ିଗଲା।
ଆରେ ମା, କୂଅ କୋଉଠି, ତମ ଛୁଆ କୋଉଠି?
ଆରେ ମୋ ପାଖରେ କୂଅ, ଦାଣ୍ଡ ଦୁଆରକୁ ବାହାରିଲେ କୂଅ।
ଆଉ ତମେ କବାଟ ଦେଇ ରଖିଲନି ଛୁଆଙ୍କୁ?
ବାନ୍ଧି ରଖିଲେ ବି ସେ ଛୁଆ କାନ୍ଦିକି।
ଛୁଆକୁ କଣ ବାନ୍ଧିବ? ଆଉ କବାଟ ବନ୍ଦ କରିବ ନା, ଛୋଟ ଛୁଆ, ଦୁଆର ମୁହଁରେ କୂଅ।
2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ରଖିପାରିବୁ, କେତେ ଘଣ୍ଟା ପିଲାଙ୍କୁ ରଖି ହବ?
2 ଘଣ୍ଟା ରହିଲେ ତମ କାମ ତ କିଛି ସରିଯିବ, ଛୁଆଙ୍କୁ ତ ଜଗିବାକୁ ପଡିବ ନା। ତାମାନେ କଣ କୂଅରେ ପକେଇବ?
ବହୁତ ପୁଅ ଚଗଲା।
ଆଉ ଚଗଲା ଗୋଟେ କଥା, ପିଲା ଯଦି ଚଗଲା ନବ, ଆଉ କଣ ଏ ବୟସରେ ଆମେ ସବୁ ଚଗଲା ହବା କହିଲେ ଟିକେ?
ପଡ଼ିଗଲା କିନ୍ତୁ ସାର୍।
ପିଲା ଚଗଲା ହେଲେ ଭଲ।
ସାର୍, ମୋର ଗୋଟିଏ ଅନୁଭୂତି ଯେ କୂଅରୁ ଉଠିଲା ପରେ କିଛି ତାର ହେଇନି, ପାଣି ଟିକେ ପିଇନି କି କୋଉଠି ଟିକେ ବି ଖଣ୍ଡିଆ ହେଇନି।
ନୁହଁ, ତମେ ଯାହା କୁହ ପଛେ, ମହାପ୍ରଭୁ କାହିଁ ମୋ କଣ୍ଠରେ ବସିଲେ ଆଗ ତମକୁ ଦିପଦ ଶୁଣେଇବା ପାଇଁ। ମୁଁ କଣ କରିବି? ଆରେ ମୁଁ କଣ କରିବି କହୁନା ମତେ କାହିଁ? ଆରେ ଛୁଆଟା କୂଅରେ ପଡିବାକୁ ଗଲା, ଛୁଆଟା କରେଣ୍ଟ, ଆମର ପ୍ଲକ୍ ଅଛି 15 ଏମ୍ପାୟାର ପ୍ଲକ୍ ଆମେ ତଳେ ଲଗେଇଛୁ, ସେ ଆଙ୍ଗୁଠି ଭର୍ତ୍ତି କରିଦେଲା, କରେଣ୍ଟ ମାରିଲା, ଭୁଲ କାହାର? ସେ ଛୁଆଟା ଚଗଲା। ଆରେ ଛୁଆ ଚଗଲା ହେବେନି କଣ ଆମେ ଚଗଲା ହବା? ନାଇଁ ତ। ସେ ପ୍ଲକ୍ ଯଦି ଅଛି ତା ଦେହରେ ଟେପ୍ ମାରିଦେବା, ଛୋଟ ଛୁଆ ବଡ ନହେବା ପର୍ଯ୍ୟନ୍ତ। କୂଅ ଅଛି ପାଖରେ ମାନେ କୂଅକୁ ଘୋଡେଇକି ରଖିବା ବ୍ୟବସ୍ଥା କିଛି କରିବା, ନହେଲେ ପିଲାକୁ ଗୋଡେ ଗୋଡେ ଜଗିବା। ଆମ କାମ ତ ତାକୁ ଜଗିବାକୁ ପଡିବ। ହଉ ଚାଲ, ଯାହା ହେଇଗଲା ହେଇଗଲା। ପୁଣି ଗୋଟେ ଛୋଟ ଅନୁଭୂତି ଅଛି, ଗୋଟେ କୂଅକୁ ପିଲାକୁ କୂଅରେ ପକେଇ ସାରିଲେଣି। ହଉ କହ।
ଆମ ଶାଶୁଙ୍କର ଦେହ ବହୁତ ଖରାପ, ଅଣ୍ଟା ସବୁବେଳେ ବିନ୍ଧୁଛନ୍ତି, ଆଣ୍ଠୁ ସବୁବେଳେ ବିନ୍ଧୁଛି। ମୋର ଏତିକି ଗୋଟିଏ ଅନୁରୋଧ ଠାକୁରଙ୍କୁ କରିବାକୁ ଆସିଥିଲି, ତାଙ୍କ ଦେହ ଯଦି ଭଲ ହେଇଯାଏ ମୁଁ ତାଙ୍କୁ ନେଇକିରି ଆସିବି। ଜଗନ୍ନାଥ।
ତମର ଯଦି ବୋଲି ପୁଣି କଣ ରହିଲା ସନ୍ଦେହ? ଆରେ ଯଦି ତ ଭଲ ହବ, କେତେ ବୟସ ହେଲାଣି?
75।
75 ହେଇଛି ତ, ବେଶୀ ହେଇନି। ଯଦି ବୋଲି ତାଙ୍କ ପାଖରେ ନାହିଁ, ମହାପ୍ରଭୁ ଚାହିଁବେ ସେ ସବୁ କରିଦେବେ।
ଛାଡି ଦେଇଛୁ ଠାକୁରେ।
ତମେ କଣ କରିବ କି? ଆରେ ଆମେ କଣ କରିବା କହୁନ? କିଏ ଗୋଟେ ଆପଣମାନେ କୁହନ୍ତୁ କଣ କରିପାରିବା? ଯାହାର ଶରୀର ଅସୁସ୍ଥ ତାଙ୍କୁ ନେଇ ମେଡିକାଲ ଯିବା, ଡାକ୍ତରଖାନା ଡାକ୍ତରଙ୍କୁ ଦେଖେଇବା, ଯାହା ଯଦି ଆମର ଯଥାଶକ୍ତି ଖର୍ଚ୍ଚ ଆମେ ଯାହା ଅଛି ଆମେ କରିପାରିବା। କିନ୍ତୁ ଯାହା କରିବା କଥା ସିଏ କରିବେ, ଆମେ ଆଉ ଛାଡ଼ିଲେ କଣ ରଖିଲେ କଣ?
ବହୁତ ଯନ୍ତ୍ରଣା ହଉଛି, ବହୁତ ବ୍ୟସ୍ତ ହଉଛନ୍ତି ସବୁବେଳେ, ଅଣ୍ଟା ସ୍ପାଇନାଲ ପେନ୍ ହଉଛି, ଆଣ୍ଠୁ ପେନ୍ ହଉଛି। ବହୁତ ଡାକ୍ତର ଦେଖେଇ ସାରିଲୁଣି, ଡକ୍ଟର କହୁଛନ୍ତି ଯେ ଏବେ ଅପରେସନ କଲେ ବୟସ ହେଇଗଲାଣି, ମେଡିସିନ ଦିଅ, ଭଗବାନଙ୍କୁ ଡାକ, ଭଗବାନ ଜଗନ୍ନାଥ ଜୟ ଜଗନ୍ନାଥ ଯାହା ସେ କରିବେ, ଆମର କିଛି କରିବାର ନାହିଁ ଜଗନ୍ନାଥ।
ବୟସକୁ ନେଇକି ମହାପ୍ରଭୁଙ୍କୁ ନିଶ୍ଚିତ ଆମେ ଡାକିବା, ମହାପ୍ରଭୁ ଟିକେ କୃପା କରନ୍ତୁ। ଦିନେ ନା ଦିନେ ତ ସଂସାରରୁ ଯିଏ ନା ଯିଏ ତ ସମସ୍ତେ ଆମେ ଯିବା, କେହି ରହିବାନି, କିନ୍ତୁ ଟିକେ ଶାନ୍ତିରେ ତ ଯିବାକୁ ଦିଅନ୍ତୁ। ମହାପ୍ରଭୁ ଚାହିଁଲେ ନିଶ୍ଚିତ ଭାବରେ ସେ ଭଲ କରିପାରିବେ, ବିଶ୍ୱାସ ରଖ। ଆଉ ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ସାର୍। ଶାଶୁ ଆମର ଭୋରୁ ପୁରା 4ଟାରୁ ଖୋଲିବେ, ମୁଁ ବି ଖୋଲେ ସାର୍। ବହୁତ ଅନୁଭୂତି ଅନୁଭବ ଦେଖିବାକୁ, ଅନୁଭୂତି ଶୁଣିବାକୁ ବହୁତ ଭଲ ଲାଗେ। ଦିନେ ଯଦି ଲାଇନ୍ ପଳେଇ ଯାଇଛି କି ଶୁଣିବା କାମରେ ଯଦି ଶୁଣି ହେଇନି, ମନ ଭଲ ଲାଗେ ନା। କୋଉଠି କ'ଣ ଛାଡ଼ି ଆସିଛ କି, କୋଉଠି ଭୁଲି ଯାଇଛୁ କି କ'ଣ, କୋଉଠି କିଛି ଖାଇନୁ କ'ଣ, ପିଲା କ'ଣ କୋଉଠି କ'ଣ କରିଦେଇଛନ୍ତି କି, ଏମିତି ମନ ହୁଏ, ମନ ବହୁତ ବ୍ୟସ୍ତ ହୁଏ। ଅନୁଭୂତି ଟିକେ ଶୁଣିଲେ, ଜୟ ଜଗନ୍ନାଥ ଚ୍ୟାନେଲ ଟିକେ ଦେଖିଲେ ମନଟା ବହୁତ ଶାନ୍ତି ଲାଗେ ସାର୍।
ଯାହା ହଉ, ଏ ତ ମହାପ୍ରଭୁଙ୍କ କଥା, ଯାହା ମନ ଭିତରେ ଅଛି ପ୍ରକାଶ କଲେ। ତେବେ ମା, ଗୋଟେ କଥା, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ମୋର ଗୋଟିଏ ବାର୍ତ୍ତା ଏତିକି, ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କର, ସବୁବେଳେ ଜୟ ଜଗନ୍ନାଥ କୁହ, ହାଲୋ ହାଇ ଛାଡ଼, ବିଶ୍ୱାସ କର, ଭକ୍ତି ସହ ହୃଦୟର ସହ ଡାକ, ସିଏ ତମ ଦୁଃଖ ନିଶ୍ଚୟ ଦୂର କରିବେ।
ହୃଦୟର ସହ ଭକ୍ତିର ସହ ଡାକ, ସେ ନିଶ୍ଚୟ ଦୁଃଖ ଦୂର କରିବେ। 3 ବର୍ଷର ହେଇଥିଲା ସେ ଛୁଆଟା ପଡିଯାଇଥିଲା କୂଅରେ, କେତେ ବଡ ହେଲାଣି?
ଏବେ ହେଇଗଲାଣି 19-20 ବର୍ଷ।
ବେଳେ ବେଳେ ଚିଡଉଛନ୍ତି, କିଏ ପଚାରୁଛ ନା ନାଇଁ, ତୁ ପଡିଯାଇଥିଲୁ କୂଅରେ, ଏଇ କୂଅରେ ଦେଖଉଛ?
ସିଏ କହୁଛି ମୋର କିଛି ହେଇନି, ଠାକୁର ମତେ ରକ୍ଷା କରିଦେଲେ, ଜଗନ୍ନାଥ ରକ୍ଷା କରିଦେଲେ।
ଆରେ କିଛି ନ ହଉ, ମୁଁ କିନ୍ତୁ ଭୁଲିବିନି। ଏ ସେ ଆରମ୍ଭରୁ ଏଇଠି ଆରମ୍ଭ କଲେ ମୋର ମନେ ରହିଲା। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ବୟୋଜ୍ୟେଷ୍ଠ ଭକ୍ତ, ବରିଷ୍ଠ ନାଗରିକ। ଆସନ୍ତୁ ଆଜ୍ଞା, ଆସନ୍ତୁ, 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 ଆସନ୍ତୁ। ସାର୍, କେମିତି ଅଛନ୍ତି?
ଭଲ ଅଛି।
କଣ ନାଁ କଣ?
ହରିଶ୍ଚନ୍ଦ୍ର ସାହୁ।
ଆଚ୍ଛା, କୋଉଠୁ ଆସିଛନ୍ତି?
ପୁରୀ ମହାରାଜା ତାଙ୍କ ନିଜ ମାମୁଁ ଘର କତିରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରାଜ।
ଆଚ୍ଛା, ଆଉ ଆପଣ କଣ ଅନୁଭୂତି ଅଛି କହିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ।
ଅନୁଭୂତି ହେଲା, ଚୀନ କରୋନାଟା ଆରମ୍ଭ ହେଲା।
ସିଧା ଦେଖି କହିଲେ।
ଚୀନ ଆରମ୍ଭ ହେଲା।
ସିଧା ଚାହିଁ କୁହନ୍ତୁ।
ଚୀନକୁ କରୋନା ଆରମ୍ଭ ହେଲା, ସେଇଥିରେ ତ ସାରା ବିଶ୍ୱ ମରିଗଲା।
ସିଧା ଚାହିଁ କୁହନ୍ତୁ।
କରୋନା ହେଇତେ ହେଇତେ ଖାଲି ମରା।
ଅନୁଭୂତି କୁହନ୍ତୁ, କହି ଚାଲନ୍ତୁ। ଆପଣ ଟିକେ କହିବା ପାଇଁ ପ୍ରୋବ୍ଲେମ, ଶରୀର ସୁସ୍ଥ ଅଛି ତ? କେତେ ବୟସ ହେଲାଣି?
81।
81 ବର୍ଷ। ଯାଉ, 81 ବର୍ଷରେ ପାଖରେ ଠିଆ ହେଇପାରିଛନ୍ତି, ଇଏ ବି ମଧ୍ୟ ବହୁତ ବଡ କଥା। ଦମ୍ଭ ବି ଅଛନ୍ତି। ଏବେ କଣ ଟିକେ ଅସୁସ୍ଥ ଲାଗୁଛି?
ନା, ଭଲ ଅଛି।
ଆଗରୁ କଣ ଦେହ ଖରାପ ଥିଲା?
ଏବେ ହେଇଥିଲା।
କଣ ହେଇଥିଲା?
ପାରାଲିସିସ୍।
ପାରାଲିସିସ୍ ହେଇଯାଇଥିଲା। ଯାଉ, ମହାପ୍ରଭୁ ଠିକ କରିଦେଇଛନ୍ତି ନା?
ହଁ ସାର୍।
ଆଁ?
ମୁଁ ପୁରା ଭଲ।
ଯାଉ ମହାପ୍ରଭୁ, ଆପଣମାନେ ଚିନ୍ତା କରନ୍ତୁ, ଜଣେ ପାରାଲିସିସ୍ ପେସେଣ୍ଟ, 81 ବର୍ଷ ବୟସ ତାଙ୍କୁ, ସେ ଆମ ପାଖରେ ଠିଆ ହେଇଛନ୍ତି, ଏତିକି ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏମିତି କୃପା କରନ୍ତି, ଯିଏ ସେ କୃପା ପାଇଛି ସେ ପାଇଛି, ଆଉ ଯିଏ ପାଇନି ସିଏ କେବଳ ଖୋଜି ହଉଛି, ଆଉ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ। ଆଉ ଅଧିକ ସମୟ ଆମେ ତାଙ୍କଠୁ ନେଇପାରିବାନି ଅନୁଭୂତି, କାରଣ ସେ ଠିଆ ହେଇ ବି ପାରୁନାହାନ୍ତି ଆଉ ଭଲ ଭାବରେ ମଧ୍ୟ କହି ବି ପାରୁନାହାନ୍ତି। କିନ୍ତୁ ଯେତିକି କହିଲେ ଆମେ ନିଶ୍ଚିତ, ଆଉ ମୁଁ ଭୁଲିଗଲି କଥା ଭିତରେ ଟିକେ, ନିଶ୍ଚିତ ଭାବରେ ଆମର ଗୋଟିଏ ପୁସ୍ତକ ସେ ମଉସାଙ୍କୁ ଆମେ ପ୍ରଦାନ କରିବା। ତେବେ ବାବା, ଆମର କ୍ୟାମେରା ଟିମକୁ ମୁଁ କହିବି ଗୋଟିଏ ପୁସ୍ତକ ସେ ପ୍ରଦାନ କରିବେ। ଧନ୍ୟବାଦ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ହଁ ଆସନ୍ତୁ, ଟିକେ ଆଡ଼ିକି ଆସିଲେ ମା। ହଁ ମା, ଆଣନ୍ତୁ। ଆଚ୍ଛା ହଉ, ଧରନ୍ତୁ, ଧରିଥାନ୍ତୁ। ହଁ, ନା କୁହନ୍ତୁ।
ଗୀତା ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା।
କଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ଅଛି ମୋର, ମୁଁ 97 ମସିହାରେ, 1997 ମସିହାରେ ମୁଁ ଆଗେ ଆଗେ ଯାଉଥିଲି, ମୋ ମିଷ୍ଟର ମୋ ପଛେ ପଛେ ଯାଉଥିଲେ। ମୁଁ ମୋ ଗାଡ଼ିରେ ଯାଉଥିଲି, ସେ ତାଙ୍କ ଗାଡ଼ିରେ ଯାଉଥିଲେ। ମୁଁ ପଡ଼ିଗଲି। ପଡ଼ିଗଲି କ'ଣ, ସେ ମୋତେ ପଛରୁ ହର୍ନ ମାରିଲେ। ମୁଁ ଭାବିଲି ବୋଧେ ମୋ ଶାଢ଼ୀ ଫାଢ଼ୀ କେଉଁଠି ପଶି ଯାଉଛି କ'ଣ, ହର୍ନ ମାରୁଛନ୍ତି। କିନ୍ତୁ ମୁଁ ଆଗକୁ ଚାହିଁଲା ବେଳକୁ ସେ ରୋଡ଼ରେ କେହି ନଥିଲେ। ମୋ ଲେଫ୍ଟ ସାଇଡ଼ରୁ ଜଣେ ମେନ୍ ରୋଡ଼ ଉପରକୁ ଉଠି ଆସିଛନ୍ତି। ମୁଁ ଭାବିଲି, ମୁଁ କହିଲି ଲୋକଟିକୁ କ'ଣ ମୁଁ ଧକ୍କା କରିଦେବି? ମୁଁ ଏହା ଭାବିକିରି ମୁଁ କହିଲି ନା ନା, ମୁଁ ଧକ୍କା କରିପାରିବିନି। ମୁଁ ଦୁଇଟାକ ବ୍ରେକ୍ ଏକାବେଳେ ମାରିଦେଲି, ନୂଆ ଗାଡ଼ିଟା, ତେଣୁ ମୁଁ ଛିଟକିକି ପଡ଼ିଗଲି। ମୁଁ ପଡ଼ିଗଲା ପରେ ମୁଁ ଆଉ ଜାଣିନି କ'ଣ ହେଇଛି। କିନ୍ତୁ ମୋ ମିଷ୍ଟର ତାଙ୍କ ମୋଟର ସାଇକେଲ, ତାଙ୍କ ସ୍କୁଟରରେ, ସେତେବେଳେ ସ୍କୁଟର ଥିଲା, ମୋର ଏଇ ବେକର ଜଷ୍ଟ ତଳକୁ ସେ ମୋ ମଣିଷ ସହ ଗାଡ଼ି ସହ ମୋ ଆରପଟକୁ ସେ ପଳେଇଲେ। ଯଦି ମୋର ବେକରେ ଚଢ଼ି ଯାଇଥାନ୍ତା, ମୁଁ ତ ସେଇଠି ଶେଷ ହେଇଯାଇଥାନ୍ତି। କିନ୍ତୁ ମୁଁ ତ ମୋର ତ ସେନ୍ସ ନଥିଲା। କିନ୍ତୁ ସେ କହିଲେ ଯେତେବେଳେ ମୁଁ କହୁଥିଲି, ସେମାନେ କହୁଛନ୍ତି ଯାହା, ମୁଁ କାଳେ ଜୟ ଜଗନ୍ନାଥ କହୁଥିଲି। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲି। ତାପରେ ମୋର ଚଷମା ଭାଙ୍ଗିକିରି ଏଇଠି ବାହାରି ପଡ଼ିଲା, ଫାଟିଗଲା। ଏ ଦାନ୍ତ ଚାରିଟା ଭାଙ୍ଗି ଫାଟିକିରି, ମାଢ଼ି ଫାଟିକିରି ଆଗକୁ ବାହାରି ପଡ଼ିଲା। ମାନେ ମୁହଁଟା ପୁରା ଶୁକର ମୁହଁ ଭଳିଆ ହେଇଗଲା। ମୁଁ ଭାବିଲି ମୁଁ ବୋଧେ ଆଉ ପୂର୍ବ ସ୍ଥିତିକି ଆସିପାରିବିନି। କିନ୍ତୁ ମୋତେ କୌଣସି ଭଲ ଡାକ୍ତରଖାନାରେ ଦେଖା ହେଇନଥିଲା, ଜଷ୍ଟ ଟିକେ ଟ୍ରିଟମେଣ୍ଟ କରାହେଇଥିଲା।
ତାପରେ ମୋର ଏଇ ହାଡ଼ଟା ପୁରା ଚୁନା ଚୁନା ଗୁଣ୍ଡା ଗୁଣ୍ଡା ହେଇଯାଇଥିଲା, ସ୍କାପୁଲା ହାଡ଼ଟା। ତାପରେ ସେ ମୋର ଭଉଣୀ ଭିଣେଇ ମେଡ଼ିକାଲରେ ଜବ୍ କରନ୍ତି, ସିଏ ମୋତେ ନେଇକରି ଘରେ ରଖିକିରି ଟ୍ରିଟମେଣ୍ଟ କଲେ। ସେଇଟା ଜଷ୍ଟ ଅଳ୍ପ କିଛି ପ୍ଲାଷ୍ଟରରେ ମୁଁ 2 ମାସରେ ପୁରା ଭଲ ହେଇଗଲି ଆଉ ମୋ ମୁହଁ ବି ପୂର୍ବ ସ୍ଥିତିକି ଚାଲି ଆସିଲା। ସମସ୍ତେ କଲୋନୀ ଲୋକ କହିଲେ, ଆପଣ କେମିତି ଏତେ ଶୀଘ୍ର ଏତେ ସୁସ୍ଥ ହେଇଗଲେ, ଏମିତି ଆମେ ତ ଆଶା କରିନଥିଲୁ। ସବୁ ଫାଟି ଯାଇଥିଲା, ମୁହଁ ପୁରା ରକ୍ତାକ୍ତ ହେଇଯାଇଥିଲା। ମୋ ଶାଶୁ ବହୁତ କାନ୍ଦିଲେ। ମୋ ଶାଶୁ କହିଲେ, ସେ ତ ସବୁ କାମ କରେ, ସେ ଦମ୍ଭ, ତୁ ତ କିଛି କରୁନୁ, ଆଉ ସିଏ ତ ଏମିତି ହେଇଗଲା, ସେ କ'ଣ ଆଉ କିଛି କାମ କରିପାରିବ? କିନ୍ତୁ ମୋତେ ଈଶ୍ୱର ଜୟ ଜଗନ୍ନାଥ, ମୋତେ ତାଙ୍କ ନାଁ ଧରିଥିଲି, ସିଏ ମୋତେ ପୁଣି ପୂର୍ବ ଭଳି ସବଳ କରିଦେଲେ, ମୁଁ ସବୁ କାମ କରିପାରିଲି। ଏଇ ଗୋଟାଏ ନୁହଁ, ମୋତେ ଆହୁରି 2 3ଟା ମୃତ୍ୟୁ ମୁଖରୁ ଜଗନ୍ନାଥ ରକ୍ଷା କରିଛନ୍ତି। ଆଉ ଥରେ ମୋତେ ସେମିତି ସିଭିୟର ଆଜମା ହେଲା, ମୁଁ ବି ଜାଣିପାରିନଥିଲି। ଘରେ ବି ମୋତେ ଭଲ ଡାକ୍ତର ଦେଖେଇଲେନି, କହିଲେ ଥଣ୍ଡା ହେଇଛି, ଔଷଧ ଦେଲେ, ଆଡ଼ୁ ସାଡ଼ୁ ଔଷଧ ଏମିତି ଡକ୍ଟର କଲୋନୀ ଡକ୍ଟରଙ୍କୁ କହିକିରି ମୁଁ ଆଉ ରାତିରେ ଶୋଇପାରେନି। ମୁଁ ଖାଲି ମୁଁ ଯେଉଁ ରୁମ୍ରେ ରୁହେ, ମୁଁ ଅସୁସ୍ଥ ବୋଲି ମୋ ପାଖକୁ କେହି ଆସନ୍ତିନି। ମୁଁ ଯେଉଁ ରୁମ୍ରେ ରୁହେ, ମୁଁ ଖାଲି ଉପରକୁ ହାତ ଟେକିକିରି ଖାଲି ହରିନାମ କୀର୍ତ୍ତନ କରେ। ସେ ବେଳେବେଳେ କ'ଣ କରିବେ, କବାଟ ଖୋଲିଦେବେ, ଦେଖିଲାକୁ ମୁଁ ଉପରକୁ ହାତ ଟେକିକିରି ହରିନାମ କୀର୍ତ୍ତନ କରୁଥିବି। ତେଣୁ ସେଇ କୀର୍ତ୍ତନ କରି କରି ତାପରେ ଆମର ଜଣେ କିଏ ସେ କହିଲେ ତାଙ୍କ ସେ ଏତେ 2 ମାସ ହେଲା କାଶୁଛନ୍ତି, କେହି ପଡ଼ୋଶୀ ବି ଶୋଇପାରୁନାହାନ୍ତି, ଆପଣ କେମିତି ତାଙ୍କୁ ଡକ୍ଟର ଦେଖାଉନାହାନ୍ତି? ତାପରେ ଗୋଟେ ଆମରି ମାନେ ଚିହ୍ନା ପରିଚୟ ଜଣେ ଡକ୍ଟର, ମାତ୍ର 15 ଟଙ୍କା ଷ୍ଟ୍ରିପ୍ ସେ ମେଡ଼ିସିନ, 2ଟା ଷ୍ଟ୍ରିପ୍ ମେଡ଼ିସିନରେ ମୁଁ ଭଲ ହେଇଗଲି। ଆଉ ଏଇ ଜଷ୍ଟ
ନାଇଁ, ମହାପ୍ରଭୁ ଯେବେ ଚାହାନ୍ତି ସେ ଏମିତି ବି ହୁଏ। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିବା, ଶେଷକୁ ଏମିତି ହବ 10 ଟଙ୍କା ମେଡିସିନରେ ମଧ୍ୟ ଶରୀର ସୁସ୍ଥ ହବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ?
ଆଜ୍ଞା, ମୁଁ ଆଉ ଟିକେ ଗୋଟେ କଥା କହିବି। ଏଇ 23 ଅଗଷ୍ଟରେ ମୁଁ ଆୟୁଷରେ ଥିଲି, ମୁଁ ମରିଯାଇଥିଲି ହୁଏତ ଭଲ ହେଇଥାନ୍ତା, କିନ୍ତୁ ଭଗବାନ ମୋତେ ରାତି ଅଧରେ ଏତେ ସିରିୟସ୍ ହେଲେ, ମୁଁ ଯଦି ମେଡ଼ିକାଲ ଯାଇନଥାନ୍ତି ମୁଁ ମରିଯାଇଥାନ୍ତି। କିନ୍ତୁ ଆୟୁଷରେ ରହିଲି, ମୁଁ ଭଲ ହିଁ ଆସିଲି। କିନ୍ତୁ ଭଗବାନ କାହିଁକି ଏମିତି କଲେ? ତାର 2 ମାସ ପରେ ମୋର ଗୋଟେ ପୁଅ ଥିଲା, 28 ବର୍ଷର ପୁଅ, ମାନେ ସେ ଦେବଗୁଣର ଅଧିକାରୀ। ସେ ମାନେ କୌଣସି ମୋ ଜାଣିବାରେ କୌଣସି କାହା ମନରେ ଦିନେ ଆଘାତ ଦିଏନି, ପାପ କରିବା ତ ଦୂରର କଥା। ସେଇ ପୁଅଟି ମୋର ଚାଲିଗଲା। ତେଣୁ ସେଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ମୋ ପୁଅ ବୋଲି ମାନି ନେଇଛି। ଜଗନ୍ନାଥଙ୍କୁ ମୁଁ ପ୍ରଶ୍ନ କରୁଛି, ମୋ ପୁଅକୁ କାହିଁକି ମୋଠୁ କୁଆଡ଼େ ନେଇଗଲେ, ଏମିତି ନେଇଗଲେ ଯେ ମୁଁ ତାର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରଶ୍ନ କରୁଛି ଆଉ ଜଗନ୍ନାଥଙ୍କୁ ମୋର ପୁଅ ମାନି ନେଇଛି। ଏତିକି ଜଗନ୍ନାଥଙ୍କୁ କହୁଛି ଯେ ମୋ ହୃଦୟରେ ତାଙ୍କରି ପ୍ରେମ ହିଁ ଭରି ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ତାଙ୍କରି ନାମକୁ ଗାଇକିରି ତାଙ୍କ ନାମ ଭଜି ଭଜିକିରି ଏ ସଂସାରରୁ ପାର ହେଇଯାଏ। ତାଙ୍କରି ସ୍ୱର୍ଗ ଦ୍ୱାରରେ ମୋ ତାଙ୍କ ନନ୍ଦିଘୋଷ ଘୋଷ କାଠରୁ ଖଣ୍ଡେ ଦେଇକିରି ଯଦି ମୋ ଶେଷ ଚିତା ଜଳେଇ ଦେବେ, ଯଦି ତାଙ୍କ ସ୍ୱର୍ଗ ଦ୍ୱାରରେ ମୁଁ ପାଉଁଶ ମୁଠେ ହେଇଯିବି, ମୋର ଶେଷ ଆଶା ପୂରଣ ହେଇଯିବ। ମୁଁ ଏଇଆ ଜଗନ୍ନାଥଙ୍କୁ ଗୁହାରି କରୁଛି। କେବେ ସେ ମୋ ଗୁହାରି ରଖିବେ କି ନା ତାଙ୍କୁ ହିଁ ଜଣା।
ପୁଅ କେବେ ଗଲା, ଚାଲିଗଲା?
ଏଇ ନଭେମ୍ବର 7 ତାରିଖରେ।
ଏଇ 2023। କେତେ ବୟସ ହେଇଥିଲା?
28 ବର୍ଷର ପୁଅ ଆଜ୍ଞା। ସେ ତାର ସବୁବେଳେ କହେ ମୁଁ ପରୋପକାର କରିବି, ମୋର ପଇସା ପତ୍ର ଧନରତ୍ନ ମୋର କିଛି ଦରକାର ନାହିଁ, ଏମିତି ଆଜିକାଲି ଲୋକଙ୍କ ଭଳିଆ ମୁଁ ଯାହା ରୋଜଗାର କରିବି ପରୋପକାର କରିବି। ସେ ସବୁବେଳେ କହେ ମୁଁ ନିଡି ଲୋକଙ୍କୁ ସାହାଯ୍ୟ କରିବି। ଆଉ ସିଏ ବି ମୋତେ ସବୁବେଳେ କହେ, ମା ତମେ ସାହାଯ୍ୟ କର, ଯୋଉଠି ବି ଯାଅ ମା ଯା, ମୁଁ ସାହାଯ୍ୟ କଲେ ସେ ଖୁସି ହେଇଯାଏ। ସେ କହିଲା ମୁଁ ସବୁବେଳେ ତ କହେ ମୁଁ, ଶୁଣନ୍ତୁ, ସେ କହିଲା ମୁଁ ଫରେନ୍ ଯିବି। ସେ ମାନେ ମାଟ୍ରିକ ପଢ଼ିଲା ବେଳଠୁ କହେ ଖାଲି ମୁଁ ଫରେନ୍ରେ ହାୟର ଷ୍ଟଡି କରିବାକୁ ଯିବି, କରିବାକୁ ଯିବି। ଭଲ ବି ପଢ଼ୁଥିଲା, ଦିନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିନି କି ଟ୍ୟୁସନ୍ ଦିନେ ହେଇନି। ସେ ଗଲା ଭିସା କରିବା ପାଇଁ ବମ୍ବେ ଗଲା, 2 ତାରିଖରେ ଗଲା, ନଭେମ୍ବର 2 ତାରିଖରେ। ମୋତେ କହିଲା ମା ମୁଁ 7 ଦିନ ଭିତରେ ଫେରି ଆସିବି। ତା ଜୀବନରେ ସେ ଦିନେ ଟ୍ରେନରେ ବସିନି କି କୋଉଠି ବସିନି, ତ ଭୁବନେଶ୍ୱରରେ ତାର ସବୁ ପାଠ ସେଇଠି ଶେଷ କଲା। ତାପରେ ସେ ଗଲା, ମୋତେ ମେସେଜ କରୁଥିଲା, କିନ୍ତୁ 5 ଦିନ ପରେ ନଭେମ୍ବର 7 ତାରିଖରେ ଆଉ ତାର ମେସେଜ କି ଫୋନ୍ କିଛି ଆସିଲାନି। ମୋତେ ସେ ମେସେଜ କଲା, ମା ମୁଁ ବ୍ୟସ୍ତ ଅଛି, ମୁଁ 3 ଘଣ୍ଟା ତମ ପରେ ତମକୁ ଫୋନ୍ କରିବି। 3 ଘଣ୍ଟା ପରେ ମୁଁ ସେଇଠୁ କ'ଣ କଲି, ସନ୍ଧ୍ୟାବେଳେ ସେତେବେଳେ ମୁଁ କ'ଣ କଲି, 4ଟା ବେଳେ ସେ ମୋତେ ଏଇଟା ମେସେଜ କଲା। ମୁଁ 7ଟା ବେଳକୁ 3 ଘଣ୍ଟା ଜଗିକିରି 7ଟା ବେଳକୁ ଗଲି, ଫୋନ୍ଟାକୁ ଧରି ବସିଛି। ମୁଁ କହିଲି କାହିଁ ତ ଫୋନ୍ କଲାନି କି ମେସେଜ କଲାନି କିଛି, ଆଉ କାଳେ ବ୍ୟସ୍ତ ଥିଲା। ଆଉ ଅଧଘଣ୍ଟା ଛାଡ଼ି ଦେଇ ମୁଁ ଫୋନ୍ କଲି, ଫୋନ୍ଟା ରିଙ୍ଗ ହେଲା, ଆଉ କେହି ଉଠେଇଲେନି। ତାପର ଦିନକୁ ଫୋନ୍ କଲାକୁ ଫୋନ୍ ସୁଇଚ୍ ଅଫ୍।
ତାପରେ ମୁଁ ବ୍ୟସ୍ତ ହେଇକିରି ଘରେ କହିଲି, ପୁଅକୁ, ବଡ଼ ଆଉ ଗୋଟେ ପୁଅ ଅଛି ତାକୁ କହିଲି, ସ୍ୱାମୀକୁ କହିଲି, ସେମାନେ ଗୁରୁତ୍ୱ ଦେଲେନି। ସେ କହିଲେ ସେ ଯାଇଛି, ସେ ଆସିବନି କି? ସେଠୁ ତା ପରଦିନ ମୋ ପାଖକୁ 4ଟା ଆସିଲା, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ଅନନୋନ୍ ନମ୍ବରରୁ କଲ୍ ଆସିଲା, ମୁଁ ବ୍ୟସ୍ତ ହେଇ ମିଷ୍ଟରଙ୍କୁ କହିଲି, ମୁଁ କହିଲି କିଏ ଅନନୋନ୍ ନମ୍ବରରୁ ମୋତେ କଲ୍ କରୁଛି କାହିଁକି, ଆଉ ତମେ ଟିକେ ଖୋଜ ଖବର ନିଅ। ସେ ମୋତେ ମାନେ ଇଗ୍ନୋର କରିଦେଲେ, ସେଇଟା କହିଲେ ହେ ଛାଡ଼ ଏମିତିକିରି କହିଲେ। ମୁଁ କିନ୍ତୁ ସେ ପୁଅର ଫୋନ୍ ମେସେଜ ନ ଆସିବା ବେଳେ ମୁଁ ବିଚଳିତ ଖାଲି ଠାକୁର। ତାପରେ ଯେମିତି ଏମାନେ କିଛି ଗୁରୁତ୍ୱ ଦେଲେନି, ମୁଁ ବିଚଳିତ ହେଇକିରି ମୋର ସାଙ୍ଗକୁ କହିଲି, ମୁଁ କହିଲି ତୁ କୋଉ ଜ୍ୟୋତିଷ ଫୋତିଷ କିଏ ତୋର ଜଣା।
ଫୋନଟା ଆଉ ରିସିଭ୍ କଲେନି?
ନା, ମୁଁ ଅନନୋନ୍ ଫୋନ୍ ରିସିଭ୍ କରିନି, କିନ୍ତୁ ଟ୍ରୁ କଲରୁ ବାହାର କରି ଦେଖିଲି ସେ କୋଉ ମହମ୍ମଦ କ'ଣ ଗୋଟେ ମୁସଲିମ ଲୋକ। ହଁ, ସେଠୁ ମିଷ୍ଟରଙ୍କୁ କହିଲି, ମିଷ୍ଟରଙ୍କୁ କହିଲାରୁ ସେ ଗୁରୁତ୍ୱ ଦେଲେନି। ତେଣୁ ସେ ତାଙ୍କର ଭୋଜି କରିବାକୁ 100 କିଲୋମିଟର ଦୂର ତାଙ୍କ ସାଙ୍ଗସାଥିଙ୍କ ସହିତ ପଳେଇଲେ। ସେଠୁ ତାପରେ ମୁଁ କ'ଣ କଲି, ମୁଁ ମାନେ ମୁଁ କହିବା କଥା ମୁଁ ହଁ ମୁଁ ଜ୍ୟୋତିଷ ପାଖକୁ ଘରେ କଲେ। ଶୁଣନ୍ତୁ, ମାନେ ତାର 7 ତାରିଖ, ଇଏ ହେଲା 13 ତାରିଖ, 12 ତାରିଖ ରାତିରେ, 12 ତାରିଖ ଦିନ ମୁଁ ଜ୍ୟୋତିଷ କଥା ମୋ ସାଙ୍ଗକୁ କହିଲି। ସେ ଜ୍ୟୋତିଷ କହିଲେ ଝିଅ ମାନେ ପିଲାର ଆଜି ରାତିରେ ଫୋନ୍ କି ମେସେଜ ନିଶ୍ଚିତ ଆସିବ। ମୁଁ ରାତି ସାରା ସେମିତି ଠାକୁର ଘରେ ରହିଥାଏ, ସବୁ ସେଇଦିନ ଠାକୁରଙ୍କୁ ଡାକୁଥାଏ। ତାପରେ ମୁଁ ସେଇ ଠାକୁର ଘରେ ବସିଛି, 13 ତାରିଖ ଦିନ ରାତିରେ ଗ୍ୟାଙ୍ଗଟକ ପୋଲିସ ଫୋନ୍ କଲେ ପୁଅର ଡେଡ୍ ବଡି ପାଇଛନ୍ତି। ତେଣୁ ସିଏ ତ ମୁମ୍ବାଇ କହିକି ଯାଇଥିଲା, ଗ୍ୟାଙ୍ଗଟକକୁ ତାକୁ କେମିତି କିଏ ନେଲା, କ'ଣ ହେଲା, ମୁଁ ଆଉ କିଛି ତାର କିଛି ପତା ମିଳିଲାନି। ତାପରେ କ'ଣ ସେ ଯାଇକିରି ସେ ତାର ଡେଡ୍ ବଡି ଆଣିଲେ, କିନ୍ତୁ ମୋ ପୁଅ ତ ପାଇଲିନି ଆଜି। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆଜି ପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିନି। ଖାଲି ପୋଲିସ ଗୋଟେ ଲେଟର କରିଦେଲେ ଯେ ଡେଥର କଜ୍ କିଛି ନାହିଁ। ତେଣୁ ମୁଁ ସେଇ କାରଣ ପାଉନି, ମୋ ପୁଅକୁ କିଏ ମାରିଲେ, କେମିତି ଚାଲିଗଲା, କ'ଣ ପାଇଁ ଚାଲିଗଲା, କିଏ ତାର ମୃତ୍ୟୁର କାରଣ। ସେ ତ କାହାର ତାର ସାଙ୍ଗମାନେ ଖବର ପାଇକି ଆସିଗଲେ, ଆଣ୍ଟି ତାର ଶତ୍ରୁ କିଏ ହେଲା, ତା ଭଳିଆ ପିଲାର ତ କେହି ଶତ୍ରୁ ହେଇ ପାରିବେନି।
କଳା ଠାକୁରଙ୍କ କଳା ରହସ୍ୟକୁ ବୁଝିବାକୁ ଆମେ ସାଧାରଣ ମଣିଷ କିଏ, କ'ଣ ପାଇଁ ନେଲେ, କ'ଣ ହେଲା, ନିଶ୍ଚିତ ଭାବରେ କିଛି ବି ହେଇଥାଉ, କିନ୍ତୁ ଏକଥା ମହାପ୍ରଭୁ ବି ଜାଣନ୍ତି। ତାହା ତାଙ୍କର ଯାହା ଇଚ୍ଛା, ଆମେ ଆଉ କ'ଣ କରିପାରିବା। ଗୋଟେ ମା ପାଖରୁ ପୁଅକୁ ଛଡ଼େଇ ନେଇ ପୁଣି ହଁ କୌଣସି ରିଜିନ୍ ନାହିଁ, ଯାହା ମା କହିଲେ କ'ଣ ହେଲା ବି ଜାଣିପାରିଲିନି, କିନ୍ତୁ ଖବର ଆସି ପହଞ୍ଚିଲା ଆଉ ଆସୁଛି ଡେଡ୍ ବଡି। ତେଣୁ ଇଏ କଳା ଠାକୁରଙ୍କର କଳା ରହସ୍ୟ କୁହାଯିବ, ଆଉ କିଛି ନୁହେଁ। ହଉ ମା, ବର୍ତ୍ତମାନ ଯେଉଁ ସମୟ କଟୁଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
24 ଘଣ୍ଟା ସେ ଜଗନ୍ନାଥ ଟିଭି ଦେଖୁଛି, ଯାହା ରାତିରେ 2-3 ଘଣ୍ଟା ଶୋଉଛି। ଆଉ ସେଇ ଶୋଇବା ଭିତରେ ବି ମୋ ପୁଅକୁ କେତେବେଳେ ଦେଖୁଛି, ଜଗନ୍ନାଥଙ୍କୁ ଦେଖୁଛି, ପୁଅକୁ ଦେଖୁଛି, ମାନେ ଜଗନ୍ନାଥ ମୋ ପାଖରେ 24 ଘଣ୍ଟା ଅଛନ୍ତି। ଆଉ ଗୋଟେ ଛୋଟିଆ କଥା ମୁଁ କହିବି,
ବହୁତ ସମୟ ନାଇଁ ଆଉ ଆପଣଙ୍କଠୁ ସମୟ
ବାକ୍ୟ ମାତ୍ର। ମୁଁ ଟିକେ ସ୍ୱପ୍ନ ଦେଖିଲି, ମୋ ଭାଇ ମନ ଦୁଃଖରେ ଆସି ଠିଆ ହେଇଛି, କହୁଛି, ମୁଁ ତାକୁ କହୁଛି ତୁ କ'ଣ ପାଇଁ ଆସିଛୁ? ନା ତୁ ତ ଫୋନ୍ କିଛି କରୁନୁ, ଆଉ ସେଥିପାଇଁ ଦେଖିବାକୁ ଆସିଲେ କେମିତି ଅଛୁ। ମୁଁ କହିଲି ଶୁଣୁ, ତୁ ମୋ ଚିନ୍ତା ଛାଡ଼ିଦେବୁ, ମୁଁ ଜଗନ୍ନାଥଙ୍କ ପାଖରେ ଥିବି, ନହେଲେ ଜଗନ୍ନାଥ ମୋ ପାଖରେ ଥିବେ, ତୁ ମୋ ଚିନ୍ତା ବିଲକୁଲ କରିବୁନି। ମୁଁ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବୋଲି କହିବି।
ଗୁରୁତ୍ୱକୁ ଆଗ କହିବା କଥା ନା, ଆଗ ଗୁରୁତ୍ୱପୂର୍ଣ୍ଣ ନ କହିକିରି ଆମେ ଜ୍ୟୋତିଷ ଗଲେ ଏସବୁ କହିଲା ବେଳକୁ ଉପନ୍ୟାସ ହେଇଯିବ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ପୁଅକୁ ଉତ୍ସର୍ଗ କରିଛି, ଆପଣଙ୍କୁ ଦେବାକୁ ହିଁ ମୋର ଇଚ୍ଛା ଥିଲା। ଆଉ ଆଜ୍ଞା ସେ
କବିତା ସାତଦଳ। ହଉ, ଏ ଲେଖା କିଏ? ଗୀତା ପଟ୍ଟନାୟକ। ଆପଣ ନିଜେ ଲେଖି?
ମୁଁ ନିଜେ ଲେଖିଛି। ଆଉ ଆଜ୍ଞା, ଆଉ ମୁଁ ଡୁଏଟ୍ ବି କରେ। ମୁଁ ଏ ଯେଉଁ ଯୋଗରେ ଯାଇ ଦିଲ୍ଲୀରେ ଡୁଏଟ୍ କରିବାର ଥିଲା ମୋର ନଭେମ୍ବରରେ, କିନ୍ତୁ ମୁଁ ତ ଆଜମା ପରେ ହେଇ ପଡ଼ିଲି, ଯାଇପାରିଲିନି। କିନ୍ତୁ ଏ ପୁଅ ମୋତେ ସବୁ ଏସବୁ ପ୍ରେରଣା ଦେଇଥିଲା। ମୁଁ ଲେଖି ଇଆଡ଼େ ସିଆଡ଼େ ପକେଇ ଦିଏ, କହିଲେ ମା ରଖ ସେ ବହି ଛପ, କିଏ ତାହେଲେ ଛପିବ ନା? ମୁଁ କହିଲି ଘରେ ତ କେହି ଗୁରୁତ୍ୱ ଦିଅନ୍ତି ନା, କିଏ ତାହେଲେ ଛପିବ ନା? ସେ ତାକୁ ତା ନାଁଟା କେତେବେଳେ କୁହେନି, କିନ୍ତୁ ତାରି ସେ ମୋତେ ମା ତମର ତ ଚାକିରି ସରିଗଲା, ତମର ନିଜର ଯାହା ପ୍ରତିଭା ଅଛି, ତମେ ଯେଉଁଥିରେ ଖୁସି ହୁଅ ସେଗୁଡ଼ା ସବୁ କର। ମାତ୍ର ଆଜ୍ଞା ଗୋଟିଏ ବର୍ଷ ମୁଁ ଖୁସିରେ କାଟିଛି, କିନ୍ତୁ ଏମିତି ମୋ ପୁଅ ଏଇଭଳି ଭାବରେ ଚାଲିଗଲା ଯେ ମୁଁ ଏ ଦୁଃଖକୁ କେବେ ଭୁଲି ପାରିବିନି। ମୁଁ ଖାଲି ଜଗାକୁ କହୁଛି, ଜଗା ତୋରି ପ୍ରେମରେ ମୋତେ ବାନ୍ଧିଦେ, ମୁଁ ଯେମିତି ତାକୁ ଭୁଲିଯିବି, ତୁ ମୋ ପୁଅ ହେଇଯା, ତୁ
ଜଗାରେ ତୋରି ପ୍ରେମରେ ମୋତେ ବାନ୍ଧିଦେ, ମୁଁ ତୋର ପୁଅ, ମାନେ ତୁ ମୋର ହିଁ ପୁଅ, ତୁ ମୋର ପୁଅ ହେଇଯା। ଏ ହେଉଛି ଭକ୍ତଙ୍କ ଭାବର କଥା। ବାସ୍ତବରେ ଯେତେବେଳେ ମା ପାଖରୁ 28 ବର୍ଷର ଭେଣ୍ଡା ପୁଅକୁ ନେଇଯାଇଛନ୍ତି, ଆଉ ସେ ମା କ'ଣ କରିବ? ତାହା ହିଁ କେବଳ କହିବ ଯାହା ମା କହୁଛନ୍ତି। ନିଶ୍ଚିତ ଭାବରେ ବହୁତ ମର୍ମସ୍ପର୍ଶୀ ଇଏ ଅନୁଭୂତି। ତେଣୁ ଇଏ ତ ମହାପ୍ରଭୁଙ୍କ ବ୍ୟତୀତ ୟାର ନିଦାନ କାହା ପାଖରେ ନାହିଁ। ହୁଏତ ମହାପ୍ରଭୁ କ'ଣ ପାଇଁ ଏତେ ଆପଣଙ୍କୁ ଭଲ ପାଇଛନ୍ତି ସେ କଥା ସିଏ ଜାଣନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଆସନ୍ତୁ ସାର୍, କଣ ରହିଛି ନିଆରା ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ ସାର୍?
ବିଜୟ କୁମାର ସାହୁ। ବିଜୟ କୁମାର ସାହୁ, କଟକରୁ ଆସିଛି। ଆଉ ମୋର ପିଲାଦିନରୁ ଯେଉଁ ଅନୁଭୂତିଟି କହିବି ଏବଂ ଆଜିର ଅନୁଭୂତି ଯୋଡ଼ିଏ ଛୋଟ ହେଇକି କହିବି। ପିଲାଦିନେ ମୁଁ 10 ବର୍ଷ ହେଇଥିଲି, ମୁଁ ବାପାଙ୍କ ସାଙ୍ଗରେ ଗାଁରୁ କଟକ ଆସିଲି ଏବଂ ସେତେବେଳେ ଇଞ୍ଜେକ୍ସନ୍ ଦିଆହେଉଥିଲା। 10 ବର୍ଷ ମୋତେ ଜ୍ୱର ହେଇଥିଲା। ବଡ଼ ହେଇଗଲେ କହିଲେ, ତୁ ପୁରୀ ଯିବୁ ଦେଖିବାକୁ ନା ଏଠି ପୁରୀ ଖାଇବୁ? ମୁଁ ସେତେବେଳେ ଛୋଟ ପିଲା ହେଇଥିଲି। ମୁଁ କହିଲି, ପୁରୀ ଗଲେ ପୁରୀ ଖାଲି ଦେଖିବି, ଖାଇବି ନାହିଁ ତ। ଏଠି ପୁରୀ ଦେଖିବି, ଖାଇବି। ତେଣୁ ମୁଁ ସେ କଟକରେ ରହିଲି। ସେଇ ଭାଇଙ୍କ ସେ ଏଇ ମୋଚି ସାହିରେ ରହୁଥିଲେ, ଏଇଠି ପୁରୀରେ ଚାକିରି କରିଥିଲେ। ତାପରେ ତାଙ୍କ ସହିତ ଆସିକିରି ମୁଁ ଯାଇକି ଜଗନ୍ନାଥଙ୍କୁ ତାଙ୍କର ରତ୍ନ ବେଦୀ ପାଖରେ ଦର୍ଶନ କରୁଥିଲି।
ଆଉ ପୁରୀ ଦେଖିବୁ ନା ପୁରୀ ଖାଇବୁ ନା, ଭଲ କଥା ମନେ ପଡ଼ିଲା। ସାର୍ ପିଅନ କହିଲେ, ପିଅନ ପଚାରିଲା, ସାର୍ ଆଜି ଜଳଖିଆ କଣ କରିବା? ରୋଷେଇ ଘରେ ରୋଷେଇ କରୁ ନା ଆଜି ପୁରୀ ତରକାରୀ କରିଦବା? ଏ କଳ୍ପନା ଛକର କଥା। ବସିଲା ବସରେ, ଆସିଲା ପୁରୀ, ପୁରୀରୁ ତରକାରୀ ଧରିଲା, ଘରକୁ ଯାଇ ପହଞ୍ଚିଲା ବେଳକୁ ସାର୍ କହିଲେ, କୁଆଡ଼େ ଗଲାଣି କଣ ଏପର୍ଯ୍ୟନ୍ତ ଆସିନି? ତାପରେ ଯାହା ହଉ ସାର୍ ଚାବି ତ ରଖିଛନ୍ତି ଡବଲ। ସାର୍ ଗଲେ ଅଫିସ, ଆସିଲା କହିଲା, କିରେ କିରେ, ଘଟଣା କଣ, ତୁ ଯାଇଥିଲୁ କୁଆଡ଼େ? ନା ଆପଣ ବା କହିଲେ ପୁରୀ ତରକାରୀ କରିବା ବୋଲି, ମୁଁ ପୁରୀ ଯାଇଥିଲି ତରକାରୀ ଆଣିବାକୁ। ଆଉ ଏ କଥା, ତେଣୁ ସେତେବେଳେ ପିଲାମାନେ। ଆଚ୍ଛା ହଉ, ତେବେ ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ?
10 ବର୍ଷର। ଜଗନ୍ନାଥଙ୍କୁ ବିଶ୍ୱାସ କଲେ ସେ ସବୁ କିଛି ଦେବେ ମଣିଷକୁ। ଆଉ ଆଜି ମୁଁ ଘରୁ ଯେତେବେଳେ ବାହାରିଲି, ମୁଁ କହିଲି ମୁଁ ଆଗ ଯାଇକିରି ମୋର ଇଏ କହିବି, କିନ୍ତୁ ମିସେସ୍ ମୋ ସାଙ୍ଗରେ ଆସିଥିଲା। ସେ କହିଲା, ତମକୁ ସିନା ଇଏ ହେଲେ କହିବ। ଦେଖିଲା ବେଳକୁ ମିସେସ୍ 9:30 ବେଳେ କହିଲା, ମୋତେ ସମୟ ହେଇଗଲା। ତେଣୁ ମୁଁ ଯାହା ଜାଣୁଛି କି ଯାହା କରୁଛି, ଜଗନ୍ନାଥଙ୍କ ଦୟା ନହେଲେ।
ମତେ ସମୟ ହେଇଗଲା ମାନେ ବୁଝିପାରିଲିନି, ମତେ ସମୟ ହେଇଗଲା ମାନେ?
ସମୟ ସରିଗଲା, ଲାଷ୍ଟ ଇଏ ଥିଲା ମିସେସ୍ କହିବାର।
ଓ, ଅନୁଭୂତି କହିବାର। ଆଜ୍ଞା। ଆପଣ କୁଆଡେ ଯାଇ କଟକ ଲୋକ ହେଇକି ଆମକୁ ପୁରା ଏକଦମ କର୍ଣ୍ଣାଟକ ଆଡେ ବୁଲେଇ ଆସିଲେଣି। ମୁଁ ଭାବିଲି କଣ ମୋର ସମୟ ହେଇଗଲା। ଭାଇ, ଏତେବେଳେ ଆପଣ ଏତେ ସୁସ୍ଥ ଅଛନ୍ତି, ସିଏ ମଧ୍ୟ ଆହୁରି ସୁସ୍ଥ ଥିବେ, ଆଉ ମୋର ସମୟ, ମତେ ସମୟ ହେଇଗଲା। ଆଚ୍ଛା ହଉ, ତେବେ ଯାଅ, ଏବେ ତ ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ମିସେସ୍ ତ
ହଉ, ମିସେସ୍ ଆସେ, ଆପଣ ଚିନ୍ତା କରନ୍ତୁନି, ଆସିବେ ଆସିବେ। ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ପରିବାର ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ସାର୍। ମା ଆସନ୍ତୁ, ଆଉ ଟିକେ ଏଡ଼ିକି ନା କହିବେ ମା। ଆରେ ମା, ମୁଣ୍ଡିଆ ନାହିଁ ମହାପ୍ରଭୁଙ୍କୁ। ଆଚ୍ଛା ହଉ।
ଦୀପ୍ତିମୟୀ ପଣ୍ଡା।
କୋଉଠୁ ଆସିଛନ୍ତି?
ଆଳି କଳ ନମଜା କଳଦିଆ।
ଆଳି, ଆଳି ରାଜା ଝୁଲଣ। ଆଁ, ଆଳି ରାଜାଙ୍କ ଝୁଲଣ ପ୍ରସିଦ୍ଧ, ଓଳକଣା ମେଳଣ, ପୁରସ୍ତମ ଚନ୍ଦନ, ତାପରେ ଅସୁରେଶ୍ୱର ରାମନବମୀ। ଭଲ କଥାଟିଏ, ଚାରିଟା ଜାଗା ଆମର ଓଡ଼ିଶାର ଅତି ପ୍ରସିଦ୍ଧ ଜାଗା। ତେବେ ଯାଅ, କଣ ମା ଅନୁଭୂତି ଅଛି କୁହ।
ମୁଁ ସବୁବେଳେ କୁହେ, କାଳିଆ କେତେ କଣ ଲୀଳା ଲଗେଇଛ, ମତେ ଟିକେ ଲୀଳା ଲଗଉନା। ମୁଁ ଟିକେ ଯିବାକୁ ଭାରି ଇଚ୍ଛା ମୋର ହେଲାନି। ଏବେ ବହୁତ ବର୍ଷ ପୂର୍ବରୁ ଯାଇଥିଲି, ଆଉ ଯିବି ଯଦି ମୋ ସାଙ୍ଗ ସାଙ୍ଗରେ ଟିକେ ଯିବାକୁ ମୋର ଭାରି ଇଚ୍ଛା। ଏମିତି ଡୋରି କାଲି ମୋର ଡିପିସି ପଡ଼ିଲା ଘର, ମୁଁ ଆସିବାର ନଥିଲା। ଗୋଟେ ବେଳେ ସେମାନେ ବାହାରିଲେ ଠାକୁର।
ପୁରା ମଗର ଡୋରି ଲଗେଇଦେଲା।
ଗୋଟେ ବେଳେ ମତେ କହିଲେ ଯିବାକୁ, ମୁଁ କହିଲି ମୁଁ ଯାଇପାରିବି ନାହିଁ। ଏମିତି କାଳିଆ ଡୋରି ଲଗେଇଲେ ଯେ ପୁଣି 5ଟା ବେଳେ ମତେ ଆସିବାକୁ ବାଧ୍ୟ କଲେ। କାଳିଆ କହିଲେ ଶୀଘ୍ର ଆସ, ଶୀଘ୍ର ଆସ।
ମା, କାଳିଆ ମଗର ଡୋରି ଲଗେଇଦେଲା, ସେ ମଗର ଡୋରି କଣ ପାଇଁ ଲଗେଇଲା?
ମୁଁ ଜାଣିନି, ସେ ହିଁ ଜାଣିଛନ୍ତି। ଆଜ୍ଞା।
ତମେ ତାଙ୍କୁ କଣ ଏମିତି ବ୍ୟତିବ୍ୟସ୍ତ କରେଇଦେଲ ସେ ଲଗେଇଲେ?
କିଛି କହିନି, ମୁଁ ଖାଲି ଏତିକି କହେ, କାଳିଆ ମୁଁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହେଲାଣି।
ଆଉ କେହି ମିଳେନି, କାଳିଆଟାକୁ ଦେଖିବାକୁ ଇଚ୍ଛା ଥିଲା? ଏ ଶଙ୍କର ଭଗବାନ ମନ୍ଦିର ଯାଇଥାନ୍ତ।
ବହୁତ ବହୁତ ଦୁଃଖରେ ମତେ ଉଦ୍ଧାର କରିଛନ୍ତି, ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ମୋ ପୁଅ ଅପରେସନ ହେଇଥିଲା, ମୋ ପାଖରେ 5 ପଇସା ନଥିଲା। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି କାଳିଆ ପଇସା ନେଲେ ସେ ଆଡମିସନ ହବ, ମୋ ପୁଅ ଅପରେସନ ହବ, କଣ କରିମି? ଭଗବାନଙ୍କୁ ଡାକି ମୋ ସାଙ୍ଗ ପାଖକୁ ଗଲି। ମୋ ସାଙ୍ଗ ସାଙ୍ଗେ ସାଙ୍ଗେ ପଇସା ବାହାର କରିକି ଦେଲା, କହିଲେ ନିଅ ଖୁଡି, ମତେ ଯେତେବେଳେ ଚାହିଁବ ସେତେବେଳେ ଦେଇପାରିବ। ସବୁ ବିପଦରୁ ମତେ କାଳିଆ ରକ୍ଷା କରିଛନ୍ତି, କିନ୍ତୁ ଆଉ ଗୋଟେ ବିପଦରେ ପଡ଼ିଛନ୍ତି, ମୋ ଝିଅକୁ ଗୋଟେ ନାତି ନାତୁଣୀ ଦଉନାହାନ୍ତି କୋଳରେ। ଏତିକି ମୋର ଦୁଃଖ ବହୁତ କାଳିଆ ପାଖରେ।
ମା, ଏତେ ବଡ ବିପଦରୁ ଯିଏ ଉଦ୍ଧାର କରିଛନ୍ତି, ଯୋଉ ସାଙ୍ଗ କଥା କହିଲେ ସେଇ ସାଙ୍ଗକୁ ନେଇକି ବୋଧେ ଆସିଛନ୍ତି ଆଜି?
ଆଜ୍ଞା।
ତାହେଲେ ଏଭଳିଆ ସାଙ୍ଗକୁ ଆଉ ଭୁଲିବେ କୋଉଠି? ଯୋଉଠି ପକେଟରେ 5 ପଇସା ନାହିଁ, ମରଣ ମୁହଁରୁ ଯୋଉ ସାଙ୍ଗ ବଞ୍ଚେଇଛି, ଆଉ ସେ ସାଙ୍ଗ କଣ ଭୁଲି ହବ ମହାପ୍ରଭୁଙ୍କ ଦୟାରୁ? ତେଣୁ ସେ ଭଲ କଥା କହୁଛନ୍ତି, ଆମେ ତାଙ୍କୁ ଟିକେ ମଝିରେ, ଆଉ ନହେଲେ ଏତିକି ଯଦି ନ କହିଥାନ୍ତେ ସେ କଣ ସେ ମଗର ଡୋରି ଲାଗିଛି? ପ୍ରକୃତ କଥା ଆଉ କଣ? ଆଉ ମହାପ୍ରଭୁ ଏତେ ଉପକାର ଯୋଉଠି କରିଛନ୍ତି, ଏ ପ୍ରକାର ମରଣ ମୁହଁରୁ ବଞ୍ଚେଇ, ଆଉ ରହିଲା ସନ୍ତାନ, ମୋଟେ ଚିନ୍ତା କରନି, ମହାପ୍ରଭୁଙ୍କ ଘରେ ଟିକେ ଦେର ଅଛି କିନ୍ତୁ ଅନ୍ଧାର ନୁହଁ।
ସନ୍ତାନ ଦେଇକିରି କାଳିଆ ଅଧା ବାଟରୁ ନେଇ ପଳେଇ ଯାଉଛନ୍ତି। 3ଟା ସନ୍ତାନ ଦେଲେଣି, ଅଧା ବାଟରୁ ନେଇ ପଳେଇ ଯାଉଛନ୍ତି। ଏଇ ଏତିକି ମୋର ଦୁଃଖ। ଗୋଟେ ନାତି ନାତୁଣୀ ତା କୋଳରେ ଦିଅନ୍ତୁ। କାଳିଆ ପାଖରେ ମୁଁ ଏତିକି ଭିକ୍ଷା ମାଗୁଛି, ମାଗୁଛି, ମାଗୁନି, ପିଲାଙ୍କୁ ଟିକେ ଭଲରେ ରଖନ୍ତୁ, ଭଲ ମଣିଷ କରନ୍ତୁ। ଜୟ ଜଗନ୍ନାଥ। ନମିତା ଅଗ୍ରୱାଲ, ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି ବହୁତ ବହୁତ। ଭଗବାନଙ୍କୁ ଡାକୁଛି ସେମାନେ ହିଁ ଭଲରେ ରୁହନ୍ତୁ, ସମସ୍ତେ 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 ହିଁ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆସନ୍ତୁ ମା, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା କୋଉଠୁ ଆସିଛନ୍ତି? ବ୍ରହ୍ମପୁର। କୋଉ ଜାଗା?
ବ୍ରହ୍ମପୁର ଲାଞ୍ଜିପଲ୍ଲୀ କଳା।
ଲାଞ୍ଜିପଲ୍ଲୀ କଳାସାହି। ଆଚ୍ଛା ମା, ଗୋଟେ କଥା, ତିରୁପତି ଯାଇଥିଲେ? ଜଣା ପଡି ଯାଉଛନ୍ତି ଆଉ ଯେ ତିରୁପତି ନ ଗଲେ ଟୋପି କୁଆଡେ ପିନ୍ଧିବେ?
ନାଇଁ ଆଜ୍ଞା, ଏଇଟା ମାର ଶୁଦ୍ଧ କଲି ତ, କ୍ରିୟା ଧରିଥିଲି, ପୁଅ ନାହିଁ ମାଙ୍କୁ, ସେଥିପାଇଁ ଶୁଦ୍ଧ କରିଥିଲି। ଆଜି ଅସ୍ଥି ବିସର୍ଜନ କରିବା ପାଇଁ ଆସିଛି, ସେଥିପାଇଁ ମୋ ଅନୁଭୂତି ଟିକେ କହିବାକୁ।
ମାର କ୍ରିୟାକର୍ମ ଆପଣ ସବୁ କଲେ ଆଉ ଅସ୍ଥି ବିସର୍ଜନ କଲେ, ତେଣୁକରି ଏଇଠି ଆପଣମାନେ ଗୋଟେ କଥା ଦେଖନ୍ତୁ, ମା ଅତି ସହଜରେ କହିଦେଲେ, କିନ୍ତୁ ଗୋଟେ ପୁଅର କାର୍ଯ୍ୟ ଗୋଟେ ଝିଅ କେମିତି କରିପାରେ ତା ମଧ୍ୟ ଆପଣମାନେ ଅନୁଭବ କରିପାରନ୍ତି। ଆମେ ଯୋଉ ଆମର ପୁଅ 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 ହୁଏ, ଏ କଥାଟିକୁ ଆପଣ ଭଲ ଭାବରେ, ମା କଣ ଅନୁଭୂତି ରହିଛି ଆପଣଙ୍କର?
ଆଜ୍ଞା, ଶୋଇଲା ବେଳେ ମୁଁ ସବୁ 24 ଘଣ୍ଟା ମୁଁ ଜଗନ୍ନାଥଙ୍କୁ ବେଶୀ ଭରସା କରେ, ଜଗନ୍ନାଥଙ୍କୁ ବେଶୀ ମୁଁ ଭଲ ପାଏ, ଜଗନ୍ନାଥଙ୍କୁ ଡାକେ। ଗୋଟେ ଥର ଏକାଦଶୀକି ଆସିଥିଲି ଜଗନ୍ନାଥଙ୍କ ପାଖକୁ। ଆସୁ ଆସୁ ଟ୍ରେନଟା ବ୍ରହ୍ମପୁରରେ ଠିକ୍ ଟ୍ରେନ ଟାଇମରେ ମିଳିଲା। ତାପରେ ଖୋର୍ଦ୍ଧା ଷ୍ଟେସନକୁ ଆସିଲୁ। ଖୋର୍ଦ୍ଧା ପରେ ଖୋର୍ଦ୍ଧାରୁ ଆହୁରି ବ୍ରହ୍ମପୁର ଷ୍ଟେସନରେ ଚଢ଼ି ପଡ଼ିଲୁ ଆଜ୍ଞା, ଯାଇକିରି ଖୋର୍ଦ୍ଧା ଡେଇଁ ପଡ଼ିଲେ। ମୁଁ କହିଲି ଭଗବାନ, କେମିତି ତମ ଜାଗାକୁ ଆମେ ଆସିଥିଲୁ, ତମକୁ ତ ଆମେ ଇଏ ଦର୍ଶନ କରିବା ପାଇଁ ଆସିଥିଲୁ, ଆହୁରି ବ୍ରହ୍ମପୁରର ଟ୍ରେନ ବସି ପଡ଼ିଲୁ, ଆମେ କେମିତି କ'ଣ କରିବୁ? ଯଦି ଯେବେ ତମ ଡୋରି ନାଗିବ ବେଲେ ଚୁଟିଆ ମୁଟିଆ ଷ୍ଟେସନରେ ରଖିଲେ ଆମେ ଓହ୍ଲାଇବୁ। ହେଲେ ଆଜ୍ଞା, ସେ ଖୋର୍ଦ୍ଧା ପରେ ଗୋଟେ ଷ୍ଟେସନରେ ସେ ଏକ୍ସପ୍ରେସଟା ରଖିଲେ। ରଖିଲା ପରେ ସେଇଠୁ ଓହ୍ଲିଲୁ। ଖୋର୍ଦ୍ଧାରେ ଆସିକି ମହାପ୍ରଭୁ ଦର୍ଶନ କରିଥିଲୁ ଜଗନ୍ନାଥଙ୍କୁ। ଆଉ ମାଙ୍କର ଗୋଟେ ଅନୁଭୂତି, ମା ଏବେ ଭଲ ଲାଗୁନଥିଲା, ପଡ଼ିଥିଲେ 6 ମାସ କାଳେ ଶ୍ୱାସ ରୋଗ ଉଠଉଥିଲା, ଶ୍ୱାସ ରୋଗ ଉଠଉଥିଲା। ଭଗବାନଙ୍କୁ ଜୁହାର କଲି, ପୁଅ ନଥିବା ମାଟି ଜଗନ୍ନାଥ ତମକୁ ତାଙ୍କୁ ସାହା ଭରସା କର। ମୋ ମା 6 ମାସ ବଞ୍ଚିଥିଲେ। ଏବେ ଯୋଉ ଶିବରାତ୍ରି ଦିନ ମାଙ୍କର ଟିକେ ଦେହଟା ସିରିୟସ୍ ହେଲା, ପବନ ସାହସ ଉଠିଲା। ଭଗବାନ 24 ଘଣ୍ଟା ଡାକିଲି, ଭଗବାନ ରଖିଲେ ତ ରଖ, ନାହିଁ ବୋଲେ 2 ଦିନ ଭିତରେ ଭଲ ଦିନ ମୋ ମାକୁ ଉଦ୍ଧାର କରିଦିଅ, ମୋ ମାର ସମୟ ଶେଷ କର। ପୁଅ ନାହାନ୍ତି, ମୋ ମାର ବଡ଼ ଅବସ୍ଥା ହଉଛନ୍ତି ବେଲେ ମୋ ମାଙ୍କୁ ଜଗନ୍ନାଥ ଏମିତି ଡରି ଗୋଟେ ଶୁଣିଲେ ଯେ ଶିବରାତ୍ରି ବାସି 3ଟାରେ ମୋ ମାଙ୍କୁ ସମୟ ଶେଷ କରିଦେଲେ, ତାଙ୍କୁ ଉଦ୍ଧାର କରିଦେଲେ। ମାଙ୍କର ତାଙ୍କର ଆଜି ବିସର୍ଜନ ଶୁଦ୍ଧ କାର୍ଯ୍ୟ ସବୁ କରି ଆଜି ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ମୁଁ ଆସିଛି ଆଜ୍ଞା। ମୁଁ ଜଗନ୍ନାଥ ଦର୍ଶନ କରିବି, ମୁଁ ଯିବି।
ଯାହା ହଉ, ଆରେ କିଛି ନହେଲେ ପୁଅ ନଥିଲେ ନାହିଁ, ଝିଅ ତ ଅଛି ନା। ଆଜି ସେ ମା ମଧ୍ୟ ଗର୍ବିତା ଯେ କି ମୋର ସନ୍ତାନ ଅଛି। ଆଉ ତାପରେ ନାତି ନାତୁଣୀ ମାନେ ସେମାନେ ତ ଅନ୍ୟାନ୍ୟ କାର୍ଯ୍ୟ ସବୁ ମଧ୍ୟ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଅନୁପମା ରଥ, ବୋଲଗଡ଼, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼। ଆଚ୍ଛା ହଉ, ମା ନାଁ କଣ କହିଲେ?
ଅନୁପମା ରଥ।
ଅନୁପମା ରଥ। ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଉଛି ଏ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣ, ଏ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣମୀ, ତା ପୂର୍ବ ଦିନ ମୋ ସ୍ୱାମୀ ଆସିକି କହିଲେ ଯେ କାଲି ଜଗନ୍ନାଥଙ୍କ ପାଖକୁ ଯିବା। ମୁଁ କହିଲି ପଇସା ପତ୍ର ତ ଏଇନ ଟିକେ ଅଭାବ, ପୁଣି ସକାଳୁ ଝିଅ ଆସିବ, ଝିଅ ହଷ୍ଟେଲରେ ରହିକି ପଢ଼ୁଛି, ଝିଅ ତ ଆସିବ, ଆଉ ତେଣୁକରି ଆମେ ଆଉ ଯିବାନି। ସେ କିନ୍ତୁ ଗୋଟେ ଜିଦି କରିକି ରହିଲେ ଯେ ନାଇଁ, ଝିଅ ଆସିଲେ ଯିବା। ମୁଁ କହିଲି ହଉ ହଉ, ଏମିତି ହେଇକି ରହିଲା। ସକାଳୁ ତାପରେ ମୁଁ ମୋର ନିତ୍ୟକର୍ମ ସାରିଲି, କିନ୍ତୁ ସେ ଉଠୁନାହାନ୍ତି ଜମା। ମୁଁ କହିଲି ଯଦି ସେ ଏମିତି ଶୋଇ ରହିବେ ତାହେଲେ ମୋତେ ତ ଦେଖିବାକୁ ତାଙ୍କୁ ଭଲ ଲାଗିବନି, ତାହେଲେ କ'ଣ କରିବା? ତାହେଲେ ମୁଁ ଏଠୁ ତାଙ୍କୁ ଉଠେଇଲି, ମୁଁ କହିଲି ଉଠ, ପୁରୀ ଯିବା ପରା। ନା, ଝିଅ ତ ଏଇନୁ ଆସିବ, ଆଉ ପୁରୀ ଯାଇ ହେବନି।
ମୁଁ କହିଲି ନା, ଝିଅ ଆସିଲେ ମୋତେ ଝିଅକୁ ହଷ୍ଟେଲରୁ ଆଣିମା ହାରି ଆଉ ନେଇକି ଯିବା। ଏମିତି ହେଇ ହେଇ ନୟାଗଡ଼ ଯାଇ ହଷ୍ଟେଲରୁ ଧରିକି ତାକୁ ଆସିକି ବାହାରିଲା ଆସିକି ଦିନ 11ଟା ହେଲାଣି। 11ଟାରୁ ବୋଲଗଡ଼ରୁ ସୁନାଖେଳା ଆସିଛୁ, ଅଟୋଟି ଖରାପ ହେଇଗଲା। ତାପରେ ଅଟୋ ଖରାପ ହେଲା ଯେତେବେଳେ ସେ ଅଟୋବାଲା କହିଲା, ନାଇଁ ନାଇଁ, ଯାଇ ହେବନି, ଏଇଠୁ ଖୋର୍ଦ୍ଧାଠୁ ଯାଇକି ବୁଲିକି ପଳେଇ ଆସିବା। ମୁଁ କହିଲି ନାଇଁ ନାଇଁ, ଯାହାହେଲେ ଭଲ କାମ କରିବାକୁ ଗଲେ କିଛି ବାଧାବିଘ୍ନ ନିଶ୍ଚୟ ଆସିବ। ସେ ବାଧାବିଘ୍ନ ନିଶ୍ଚୟ ଟଳିକି ଯଦି ଆଗକୁ ମାଡ଼ିଯିବା ତାହେଲେ ମାଡ଼ିଯିବା, ନହେଲେ ନାହିଁ ଆମେ ପଛୁଆ ହେଇଯିବା। ସେଠୁ ରହିଲୁ, ଅଟୋ ସଜ କଲା, ଅଟୋ ସଜ କଲା। ଅଟୋ ସଜ କରିସାରିକି 11ଟା ବେଳକୁ ଆଣିଲା ବେଳକୁ ସିଏ କହିଲା ଯେ, ଜଣେ କହିଲେ, ଭାଇ କୁଆଡ଼େ ଯିବ? ନା ପୁରୀ ଯିବୁ। ନା ଦିନ 11ଟାରେ କ'ଣ ପୁରୀ ଯାଉଛନ୍ତି? ଆଉ ସକାଳ 8ଟା ଭିତରେ ସିନା ବାହାରିଥାନ୍ତେ, 11ଟାରେ କ'ଣ ଯାଉଛନ୍ତି? ନା ବାହାରୁଛନ୍ତି ତ ଆମେ ଖଣ୍ଡେ ବାଟ ଆସିଛୁ। ତାପରେ ମୋ ସ୍ୱାମୀ କହିଲେ, ନାଇଁ ନାଇଁ, ଆମେ ଝିଅକୁ ଟିକେ କୋଣାର୍କ ଟିକେ ଦେଖେଇଦେବା, ଆଗ କାକଟପୁର ଯିବା ହାରି, କାକଟପୁର ତାପରେ କୋଣାର୍କ ଆସିକି ପୁରୀ ଆସିବା। ଅଟୋବାଲା କିନ୍ତୁ କହୁଛି, ମୋର କ'ଣ ଏଇଟା ବଡ଼ ଗାଡ଼ି ବୋଲି ଭାବିଲ କି ଏଇ ଗାଡ଼ିରେ ଯିବା? ମୁଁ କହିଲି ଚାଲ ଏଇ ଗାଡ଼ିରେ ଯାଉ ଯାଉ ଆମେ କେତେ ବାଟ ଯିବା ଦେଖିବା। ଯାଉ ଯାଉ ସେ କହିଲା, କାକଟରେ ପହଞ୍ଚିଲା ସେ ଦିନ 3ଟା ହେବ। ମୁଁ କହିଲି 3ଟା ହଉ, 1:30 ହଉ, 1 ହଉ, ଯାହା ହଉ ଚାଲ, ଯାଉ ଯାଉ 4ଟା ବାଜିଲେ ବି ଯିବା। ଯାଉ ଯାଉ ଠିକ୍ 1:30 ବେଳକୁ ଯେତେବେଳେ ପହଞ୍ଚିଗଲା କାକଟରେ, ସେ ପୁରା ଅଟୋବାଲା ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଏ ଅଟୋ ମୁଁ କଦାପି 1:30 ଭିତରେ ପହଞ୍ଚେଇ ବୋଲି ଭାବିନଥିଲି, କେମିତି ତାର ସେ ଅଟୋ ଗଡ଼ି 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 ଆସିକି କାକଟରେ ପହଞ୍ଚିଲା। କାକଟପୁରରେ ମଙ୍ଗଳାଙ୍କ ଦର୍ଶନ କଲୁ, ଆନନ୍ଦ ବଜାର ଅବଢ଼ା ଖାଇଲୁ। ସେ ଅବଢ଼ା ମାନେ ଏତେ ଦେଇଥିଲେ, ମାନେ ଯେତେ ଖାଇଲେ ବି ସରୁନି। ଶେଷକୁ ସେ ଅବଢ଼ା ଯିଏ ଦେଉଥିଲେ ସେ କହିଲେ, ମା ଆନନ୍ଦ ବଜାରରେ କ'ଣ ଫୋପାଡ଼ିବ, ବସି ବସି ଟିକେ ଧୀରେ ଧୀରେ ଖାଅ। ତାକୁ ବସି ବସି ଏତିକି ଖାଇଲୁ ଯେ ମାନେ 2 ଦିନ ଯାଏଁ ସେ ଭୋକ ହେଇନଥିବ ବୋଧେ। ତାପରେ ସେ ମନା କଲେ, ଆମେ ଜଗନ୍ନାଥଙ୍କ ପାଖକୁ ଆସିବୁ ତ ଆଉ ଧରିକି ଆସୁଛି।
ନେଇକି ଘରକୁ ପଳେଇଲନି, ଯାହା ବଳିଲା।
ସେଇଠୁ ତାପରେ ଆସିକି ତାପରେ କୋଣାର୍କ ଗଲୁ, କୋଣାର୍କ ଦେଖି।
ବୁଝିପାରିଲିନି, ଜଗନ୍ନାଥଙ୍କ ପାଖକୁ ଆସିଛ ଆଉ ଅବଢା କୋଉଠି ଖାଉଥିଲ?
ସେଇଠି ଦେଉଥିଲେ କାକଟପୁରରେ ଆମ।
ଆଉ ଭୁଲରେ କହିବନି ସେ କଥା, ଏ ସମସ୍ତେ ମନେ ରଖ, ଅବଢା କେବଳ ଗୋଟିଏ ଜାଗାରେ, ଜଗନ୍ନାଥଙ୍କ ପାଖରେ। ଆନନ୍ଦ ବଜାର କଣ? ଆନନ୍ଦ ବଜାର ଅବଢା ମହାପ୍ରସାଦ। ଅବଢା କହିବ ମାନେ ମୁଁ ଭାବିଲି ଆନନ୍ଦ ବଜାର ଜଗନ୍ନାଥଙ୍କ ପାଖରେ ଖାଉଛ ବୋଲି। କାକଟପୁରରେ ହବ ପ୍ରସାଦ କହିପାରିବେ, କିନ୍ତୁ ଅବଢା କେବେ କହିବେନି। ଆପଣମାନେ ହିଁ ମନେ ରଖନ୍ତୁ, କୌଣସି ଜାଗାରେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଯନ୍ତ୍ର ଉପରେ ବିରାଜିତ ଏଇ ଯୋଉ ପୂଜାକୁ ଛାଡ଼ିଦେଲେ ଅବଢା ଅନ୍ୟ କୌଣସି ଜାଗାରେ, ଏହାର ସଂଜ୍ଞା ଆମେ ବାରମ୍ବାର ବି କହିଛେ। ତେବେ ଚାଲନ୍ତୁ, ଅବଢା ଏଇଠି ମହାପ୍ରଭୁଙ୍କ ପାଖରେ। ହଉ କୁହନ୍ତୁ।
ଆସିଲୁ, ଆସିକି ପହଞ୍ଚିଲୁ। ତାପରେ ଯାଇକି ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ, ଖୋଲାରେ ପୁରା ଦର୍ଶନ କଲୁ ଜଗନ୍ନାଥ, ଆସିକି ଅବଢ଼ା ଖାଇକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରି।